ମୁଇଁ ଗୋକୁଳ ଚନ୍ଦ୍ର ସାହା, ୱାର୍ଡ଼ ନମ୍ବର 3ରୁ ମନାବନ୍ଧ ପଡ଼ାରୁ କହୁଛେ। ଦେଖୁନ୍ ଆଜ୍ଞା, ଏଇ ତାର ମାନେ କେନ୍ତା ଡେଞ୍ଜର ହେଇକିରି ଯାଇଛେ। ଆମେ କମ୍ପ୍ଲେନ୍ ଦେଇ ଦେଇ ଅଥା ହେଇଗଲୁନ, କିଏ ଶୁଣବାର୍ ନେଇ। ମୋର୍ ଛତ ଉପରେ ସବୁ ଜଏଣ୍ଟ ମାନେ ଅଛେ, କେତେବେଲେ ମୋର୍ ଛୁଆ ପିଲା ବିପଦ ହେଇଯିବେ, କିଏ ଶୁଣବାର୍ ନାଇଁ ଆଜ୍ଞା। ଏଥିର୍ ଉପରେ କିଛି ଇଏ କରୁନ୍। କମ୍ପ୍ଲେନ୍ କଲେ ସେଟାକେ କହ, ସେଟାକେ କହ, ସେଟାକେ କହ, ସେଟାକେ କହ, ଏଡ଼ିଓ କହ, ଜେଇକେ କହ, ଏନ୍ତା ଖାଲି କରୁଛନ୍। କାଗଜପତ୍ର ଆମେ ଲେଖିକିରି ପଡ଼ାବାସୀ ଯାଇକିରି ଦେଇକରି ଆଇଲୁନ। ଯେତେଟା MLA ବି କହିଲୁ, MLA ବି ଇଏ କଲେ, ହଁ କରେଇଦେମା ବୋଇଲେ। କିଏ କିଛି ଷ୍ଟେପ୍ ନାଇଁ ନେବାର୍ ଆଜ୍ଞା। କାଲ୍ କେନ୍ ବିପଦଟେ ହେଲେ କାଣା ହେବା? ଦେଖୁନ୍ କେଡ଼େ କେଡ଼େ ବିପଦ ମାନେ ହଉଛେ, ଜୀବନ କେତେ ମୂଲ୍ୟ ଏ।
ହଁ ଆଜ୍ଞା, ମୋର୍ ନାଁ ବେଦ ପ୍ରକାଶ ସାହୁ। ମୁଁ ୱାର୍ଡ଼ ନମ୍ବର 3 ମନାବନପଡ଼ାର ନିବାସୀ ଆଏ। ଆମର ଏଇ ତାର ଲାଗି କେତେ ଥର ଆମେ କହିଗଲୁନ ଆଜ୍ଞା, କମ୍ପ୍ଲେନ୍ କଲୁନ, ଆପ୍ଲିକେସନ୍ ବି ଦେଇଥିଲୁ, କିଏ କିଛି ଶୁନବା ନାଇଁ।
ଏଇଟା 11 କେଭିର ଗୋଟେ ହେଭି ତାରଟେ ଯାଉଛେ ଆର୍ କେତେ ଥର ଆକ୍ସିଡେଣ୍ଟ ବି ହେଇ ସାରିଲାନ। ଆଉ ଏଇଟା ଜୀବନ ଯିବାର ବେଲକେ ବି କେ ଦେଖବାର୍ ଲୋକ ବି ନାଇନ, ଏତ୍କି କରେଣ୍ଟ ରହୁଛେ ଏଥି।
ମୋ ନାଁ ହେଉଛି ପିଙ୍କି ଓଝା। ଆମର ଏ ଗଲିରେ ବହୁତ କିଛି ବିପଦ ଆସୁଛି। ଲାଇନ୍ର ତାର ମାନେ ଯାଉଛେ, ଇଏ ଯାଉଛେ, ଗାଈଟେ ହେଲା କି ମଣିଷ ସମସ୍ତଙ୍କର ଦିହେ ବାଜୁଛେ, ଗାଡ଼ି ମଟରଟେ ପଶିଲା ବେଳେ ଇଏ ହଉଛେ, ତାର ଛିଡ଼ିକିରି ରାସ୍ତାରେ ପଡ଼ୁଛେ। ଇଏ ସବୁ କିଛି ସୁବିଧା ନା କରବା ଇଲେକ୍ଟ୍ରିକ୍ ବାଲେ, ନା କରବା ନା ଇଏ ପୌର ପରିଷଦ ବାଲେ କିଛି ନା କରବା, ନା ଇଲେକ୍ସନ୍ ବାଲେ ଯେନ୍ମାନେ ଆମର ହଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ବି କିଛି ନା କରିପାରବା, ନା ଆମେ ଯାହାକେ ଇଲେକ୍ସନ୍ ଦଉଛୁ, ଭୋଟ ଦଉଛୁ, ସେମାନେ ବି କିଛି ନା କରିପାରବା।
ଆଜ୍ଞା, ମୋର୍ ନାଁ କୃଷ୍ଣଚନ୍ଦ୍ର ମଲ୍ଲିକ, ୱାର୍ଡ଼ ନମ୍ବର 3ର ମୁଇଁ ବାସିନ୍ଦା ବରଗଡ଼ର। ଆଉ ଆମର୍ ଇନୁ ଟ୍ରାନ୍ସଫର୍ମର୍ଟା ଯେନ୍ଟା ବହୁତ ଲୋକର ଘର ଉପରୁ ଯାଇଛେ, ଆଉ ସେନ୍ଟାକି ଉପରେ ଘର ବି ବନେଇ ନାଇଁ ପାର୍ମା, ଆମର ଛୁଆମାନଙ୍କୁ ଉପରକେ ଛାଡ଼ି ନାଇଁ ପାର୍ମା। ଆର୍ ମୁଇଁ 11 KV ୱାର୍ଡ଼ରେ ତାମାନେ ଏଇଟା ଆକ୍ସିଡେଣ୍ଟ ନୁ ଏଇଟା ବଞ୍ଚିଛେ, ମରିଯିବାର ନୁ ଏଇଟା ବଞ୍ଚିଛେ। ଯେନ୍ଟାକି ହାତୀମାନେ ମରିଯାଏସନ୍, ସେଥି ମୁଇଁ ଏଇଟା ବଞ୍ଚିଛେ। ଏଇଟା ପୁରା ମୋର୍ ତାମାନେ ସବୁ ଇଏ ହେଇଛେ। ଏଇଟା ହେଇଗଲାନ ନହେଲେ ବି 8 ବର୍ଷ ହେଇଗଲାନ ଏଇ ଜାଗା ନ ଆଜ୍ଞା। ସେଇଟା ଆଜ୍ଞା ଆମେ ଉପରକେ ଛତ ଉପରକେ ଯାଇଥିଲି। ଛତ ଉପରକେ ଯାଇଥିଲି ବେଲେ ହେନୁ ଯେନୁ ତାର ଅଛେ ସେ ଜାଗା ଆମେ ଜାନିଛୁ, ଟିକେ ନାଇଁ ଯିବାର ଚେଷ୍ଟା କରସୁଁ। କିନ୍ତୁ ଆମର ଭାଇ ଗୋଟେ ଘର ବନଉଥିଲେ ବେଲେ ଗୋଟେ ଥର କାମ ଧାମ କରୁଥିଲେ, ରଡ଼ା କିଲା କରୁଥିଲେ ଯେ ଉତ୍ସୁକ ସହିତ ମୁଇଁ ଦେଖିଛି ବୋଲେ ସେ ସୋର୍ ନାଇଁ କରିପାରିଲି ଆର୍ ପଳେଇ ଗଲେ ଆଜ୍ଞା। ଯେ ମୋତେ ଘିଚି ନେଇଗଲା ଆଜ୍ଞା, ଘିଚି ନେଇଗଲା। ମୋର୍ ୱେଟ୍ଟା ବେଶୀ ଥିଲା ବେଲେ ଆଠଟା ଟିକେ ଗୁଡ଼େ ନା ଲାଗି ପାରିଲା ହେଁ ବେଲେ ମୋର୍ ଓଜନ ଲାଗି ବୋଲିକିରି ମୁଇଁ ତାନେ ବାଲ୍ ରହିଗଲା, ତାନେ ମୁଇଁ ଛିଡ଼ିକି ତଲେ ପଡ଼ିଗଲା ଆଜ୍ଞା। ଯଦି ମୋର୍ ହାତ ଗୋଡ଼ଟା ହାତଟା ମୋ ଲଟକି ଯାଇତା ବେଲେ ମୁଇଁ ହେନୁ ପୁଡ଼ିକି ମରିଯାଇତି ଆଜ୍ଞା। ତ ମୋର୍ ବଞ୍ଚିବାଟା ତାନେ ଭଗବାନଙ୍କ ଦୟାରୁ ମୁଇଁ ବଞ୍ଚିଛେଁ। କିନ୍ତୁ ହେଇ 11 KV ଲାଗି ଆମ ଉପରେ ବି ଘର ନାଇଁ ବନେଇ ପାରବାର୍, ଯେତିକି ସେତିକି ରହିଯାଇଛୁ। ସେନ୍ତା ମୁଇଁ ବୋଲିକିରି ଆଜ୍ଞା ଆର୍ ଦୁଇ ତିନି ଲୋକ ଯାଉ ତାଙ୍କର ଭାଇ ବି ତାମାନେ ଗୋଟେ ପୁରା କାନ ଛିଡ଼ି ଯାଏ ତାଙ୍କର।
ମୋର୍ ଭାଇର ଗୋଟେ ବି ହେନ୍ତା ଆଜ୍ଞା, ଛତ ଉପରକେ ଯାଉଥିଲେ, ମନୋଜ ମଲ୍ଲିକ, ଆଉ ସେ ଯାଉଥିଲେ ଛତ ଉପରକେ, ସେ ଠିକ୍ ଯାଉନ୍ ଯାଉନ୍ ଅନାଧୁନିଆ ସେ ତରାର ସାଇଡ଼୍ର ଲାଗିଗଲା ଯେ କାନ ଅଧା ଛିଡ଼ି ଯାଇଛି ସେ 11 କେବିରୁ, ଆଉ ତଲେ ପଡ଼ଲା ଯେ ପୁରା ତାର ହୋସ୍ ବି ନାଇଁ ଥିଲା। ତାକେ ଆମେ ଯେତେ ଆସା ତାକୁ ନେଇକି ହସ୍ପିଟାଲନୁ 5 ମିନିଟ୍ ଥାଏ ତାର ଜୀବନ ବଞ୍ଚେଇଛୁ। ମତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା।
ମୋର୍ ହୋସ୍ ନାଇଁ ଥାଇ ଆଜ୍ଞା। ମୋତେ ଯେନେ ନେଇକରି ଗଲେ ଯେନେ ମୁଇଁ ନାଇଁ ଜାଣିପାରେ ତାମାନେ ମୋତେ କେତେବେଳେ ଡାକ୍ତରଖାନାକେ ନେଲେ, କେତେବେଳେ କାଁ ମୁଇଁ ଦୁଇ ନମ୍ବର ଦିନ ପରେ ମୁଇଁ ଆଇଛେ ତାମାନେ ସେନୁ ଡାକ୍ତରଖାନାନୁ ବୁଝିବ। ହଁ, ଛୁଆମାନଙ୍କୁ ଉପରକେ ନାଇଁ ଛାଡ଼ବାର୍, କେତେବେଳେ କେଁ ଯ ତାହେଲେ କାଣା ହେଇଯିବା, କେତେ ହେଇଯିବା ବୋଲିକିରି ଘର ଉପରକେ ବନେଇ ନାଇଁ ପାରବା ଏନ୍ତା। ମା କଷ୍ଟ ଏଇଟା।
ହଁ, ମୋର୍ ନାଁ ବିଶାଲ ମଲ୍ଲିକ। ଆମେ ଏଥିଲାଗି ଆଜ୍ଞା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁଁ ଆଉ ବହୁତ ବିଗତ ବହୁତ ଦିନ ହେଲାନ ଆମେ ଚେଷ୍ଟା କଲୁନ। ସବୁ ଅଫିସିଆଲ ଆମେ ସବକେ କହି କୁହାକେ ବି ଲେଡ଼ିସ୍ ମାନକେ ନେଇକି ଆପ୍ଲିକେସନ୍ ବି ବହୁତ ଦେଇଛୁଁ ଇଲେକ୍ଟ୍ରିକ୍ ଅଫିସରେ। ବହୁତ କହିଲା ପରେ ବି କିଛି ତ ତାର ପଦକ୍ଷେପ ନାଇଁ ନେବା। ଆମେ ଚାହୁଁଛୁ ଯେନ୍ତା କିଛି କରୁନ୍, ନହେଲେ ଫ୍ୟୁଚରରେ ଆହୁରି ବି ଅସୁବିଧା ହେବା। ଥରେ ଏନ୍ତା ଆମେ ଘରେ ଥିଲୁ, ଛୁଆମାନେ ସବୁ ଥିଲେ ବି ସେନୁ ସର୍ଟ ସର୍କିଟ୍ ହେଲା, ତାର ବି ଛିଡ଼ିଗଲା। ଭଗବାନଙ୍କ ଦୟାରୁ ତାର ତଲେ ନାଇଁ ଲାଗଲା, ନହେଲେ ସମସ୍ତେ ଆମେ ମରିଯାଇତୁ। ଏଇଟା କେତେବେଲେ ବି ଆଜ୍ଞା, କାଲି ଗୋଟେ ଏନ୍ତା କେସ୍ ହେଇଛେ, ଗୋଟେ ବସ୍ରେ ଏନ୍ତା 11 KV ଲାଗିକି 9 ଲୋକ କାଲି ମରିଯାଇଛନ୍। ତ କେତେବେଲେ ସେ ଜିନିଷ୍ ବି ଆମ ସାଙ୍ଗେ ବି ହେଇପାରେ। ଆମେ ଶୁଇଥିମୁ, କେତେବେଲେ ଛିଡ଼ିଯିବା, ପଡ଼ିଯିବା, ଆଉ ସବୁଦିନ ଲାଗି ଆମେ ବି ଶୁଇଥିମୁ। ତ ସେ ହିସାବ ଦେଖବାକେ ଗଲେ ସରକାର ଏଇଟା ଟିକେ ଦେଖବା କଥା ଧ୍ୟାନରେ ଆଣିକି, ଆଉ କିଛି ତାର ଲାଗି ଗୋଟେ ବଡ଼ ପଦକ୍ଷେପଟେ ନେବା କଥା।
ବରଗଡ଼ ସହରର ଯେନ୍ ଇଲେକ୍ଟ୍ରିକ୍ ତାର ବିଷୟରେ ବିଭିନ୍ନ ଫୋରମ୍ରେ ବହୁତ ସମୟରେ ଅଭିଯୋଗ ମାନେ ହେଇଛେ ଏବଂ ରାଜ୍ୟ ସରକାରକୁ ଆମେ 2 ବରଷ ଆଗରୁ ବି ସମ୍ବନ୍ଧରେ ଅଭିଯୋଗ କରିଥିଲୁ ଏବଂ ସେଥିର୍ଲାଗି IPDS, integrated power distribution system ଇଏରେ ଆମକୁ ପାଖାପାଖି 14 କୋଟି ଟଙ୍କା ଆସିଥିଲା ଆମର ଜିଲ୍ଲାକେ, ଆମର ଅର୍ବାନ୍ ଏରିଆକେ। ଏବଂ ସେଥିରେ ଗୋଟେ ବଡ଼ ସଂସ୍ଥାଟେ କାହାକୁ ଗୋଟେ ଦିଆ ହେଇଥିଲା।
ଏବଂ ବିଗତ ଦିନରେ ବି ଏ ସମ୍ବନ୍ଧରେ 3-4 ଥର ମୁଇଁ ରିଭ୍ୟୁ କଲିନ ଏବଂ ଗୁଡ଼ାଏ ଜାଗାରେ ନୂଆ ଟ୍ରାନ୍ସଫର୍ମର ବସିବାର ଯୋଜନା ସେଥିରେ ଥିଲା, ଗୁଡ଼ାଏ ଜାଗାରେ କେବୁଲଟାକେ ପରିବର୍ତ୍ତନ କରବାର ଥିଲା। ଅଧା କାମ ସେ କରିଛେ ଏବଂ ସେ ସଂସ୍ଥାଟା ମୁଇଁ କିଛି ଦିନ ଆଗରୁ ବି ଗୋଟେ ଚିଠି କରିଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ। ସେ ସଂସ୍ଥାକେ ତାଙ୍କର ଡିଟେଲ୍ ଆକ୍ଚୁଆଲି ମଗା ହେଇଛି। ସେଟା ଆକ୍ଚୁଆଲି କାମଟା ସେମାନେ କରିବେ, OPTCL ତାକେ ପେମେଣ୍ଟ କରବା ଏବଂ ବରଗଡ଼ର ୱେସ୍କୋର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେଟାକେ ତଦାରଖ କରିବେ। ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମୁଁ ସେଠି ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ମୋତେ ତଥ୍ୟ ଦିଆଯାଉ, ଯେନ୍ ଯେନ୍ ଜାଗାରେ ଅଭିଯୋଗ ଅଛି ସେଟା ମାନଙ୍କୁ କେନ୍ତାକରି ପ୍ରାୟୋରିଟି ବେସିସ୍ରେ କରାଯିବା, ସେଥିଲାଗି ତାଙ୍କୁ ମୁଁ ଅନୁରୋଧ କରୁଛେ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ତାକରି ଆହୁରି ଷ୍ଟ୍ରେଙ୍ଗଥେନିଂ କରିପାରମା ଇଲେକ୍ଟ୍ରିକାଲ କେବୁଲ ସିଷ୍ଟମକେ, ଇଲେକ୍ଟ୍ରିକାଲ ସବୁ ଜାଗାରେ କେନ୍ତାକରି ପହଞ୍ଚି ପାରବା, ସେଥିଲାଗି ପଦକ୍ଷେପ ନେବା ଲାଗି ବିଭାଗର ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଆଲୋଚନା କରିକିରି ଜଣାମି।
ଗତକାଲି ଗୋଟେ ବଡ଼ ଇନସିଡେଣ୍ଟ ହେଇଛି ଆମର ଓଡ଼ିଶାରେ, ପ୍ରାୟ 10 ଜଣଙ୍କର ମାନେ ଏନ୍ତା ଇଲେକ୍ଟ୍ରିକ୍ ମାନେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି। ତ ସେଟାକେ ନଜରରେ ରଖିକିରି ବରଗଡ଼ ସହରରେ ଯେନ୍ ବିଭିନ୍ନ ଜାଗାରେ ଯେନ୍ ବିପଜ୍ଜନକ ଅବସ୍ଥାରେ ଅଛି, ତାକେ କେନ୍ତା ଯୁଦ୍ଧକାଳୀନ ଭିତ୍ତିରେ ସେଟା ଠିକ୍ ଠାକ୍ କରାଯାଇ ପାରବା ତାକେ?
ନିଶ୍ଚିତ ଭାବରେ କାଲି ଯେନ୍ ଘଟଣାଟି ଗୋଟେ ଦୁଃଖଦ ଘଟଣା ଏବଂ ମୁଇଁ ଆଜି ହିଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଡାଟାଟା ମାଗିକରି କେନ୍ତାକରି ଆମେ ତାହାକେ ସେ IPDS ସ୍କିମ୍ରେ ହଉ କିମ୍ବା ଦୀନଦୟାଲ ସ୍କିମ୍ରେ ହଉ, ଯେମିତି ସ୍କିମ୍ରେ ହଉ କି ରାଜ୍ୟ ସରକାରଙ୍କ ବିଜୁ ସହରାଞ୍ଚଳ ଏବଂ ବିଜୁ ଗ୍ରାମାଞ୍ଚଳ ଯେତିକି ବି ଫଣ୍ଡସ୍ ଅଛି ସେଟାକେ କେନେ ୟୁଟିଲାଇଜ୍ କରିକରି ଯୁଦ୍ଧକାଳୀନ ଭିତ୍ତିରେ ଯେତିକି ଇଲେକ୍ଟ୍ରିକାଲ ୱାୟାର ଅଛି କିମ୍ବା ଅନ୍ୟାନ୍ୟ ଯେନ୍ଟା ବିପଜ୍ଜନକ ଅବସ୍ଥାରେ ଅଛି ତାହାକେ ସୁଧାର କରବାର୍ ଲାଗି ନିଶ୍ଚିତ ଭାବରେ ଚେଷ୍ଟା କରାଯିବ।
ଆପଣ ଯେନ୍ କହୁଛନ୍ ଯେନ୍ 14 କୋଟି ଟଙ୍କା ଆସିଥିଲା, 14 କୋଟି ଟଙ୍କାର କେନ୍ତା ୟୁଟିଲାଇଜେସନ୍ ହେଇଛି, ତାକି କାଣା ସେ ସବୁ ମାନେ ଫଣ୍ଡ ସରିଗଲାନ କି ଅଧା ପନ୍ଥରିଆ କାମ ଅଛି?
ନାଇଁ, ସେଥିର ତଥ୍ୟ ମୁଇଁ ଅଲରେଡ଼ି ମାଗିଛେଁ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ମୋତେ 8-10 ଦିନ ତଳେ ଗୋଟେ ଚିଠି ଦେଇଛନ୍ ଯେ ଯେନ୍ ସଂସ୍ଥା କରିଛନ୍, ଆକ୍ଚୁଆଲି ଏଇଟା କାମଟା ଗୋଟେ ସଂସ୍ଥା ନେଇଛନ୍, କାମକେ ଖାଲି ତଦାରଖ କରିବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ପେମେଣ୍ଟଟା OPTCL କରବା। ମୁଁ ତାହାର ଡିଟେଲ୍ ତଥ୍ୟ ମାଗିଛି ଯେ କେନ୍ କେନ୍ ଜାଗାରେ କେତେ କେତେ ଖର୍ଚ୍ଚା କରିଛ ତୁମେ ଏବଂ କେନ୍ କେନ୍ଟା ଆମେ କରବାର ଯୋଜନା ଥିଲା, ସେଥିରୁ କେତେ କାମ ଆମେ କରିସାରିଲାନ ଏବଂ କେତେ କାମ ବକେୟା ଅଛି, ସେ ସମ୍ବନ୍ଧରେ ମୁଁ ଅଲରେଡ଼ି ଚିଠି ମାଗି ସାରିଛେ 15 ଦିନ ତଳେ। ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ସେ ତାଙ୍କର ଯେନ୍ ସଂସ୍ଥାମାନେ ଅଛନ୍ ତାଙ୍କର ସେ ଯୋଗାଯୋଗରେ ଅଛନ୍। ଆମକୁ ତଥ୍ୟ ମାଗିଲା ପରେ ଆମେ ଆଉ ଗୋଟେ ରିଭ୍ୟୁ କରିକିରି କେମିତି କରି ଯୁଦ୍ଧକାଳୀନ ଭିତ୍ତିରେ କାମ ଗୁଡ଼ାକ ସାରମୁ, ତାର ପଦକ୍ଷେପ ନେବାର୍ ଲାଗି ମୁଇଁ ବିଭାଗର ଅଧିକାରୀମାନଙ୍କୁ କହିସାରିଛି।